ଫାର୍ମ ହାଉସ୍ରେ ମାରି ପୋତି ଦିଆଯାଇଛି କି ହାତୀକୁ? ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସତ ବାହାର କରିବ ହିନ୍ଦୋଳ ବନ ବିଭାଗ। ହାତୀ ମାରି ପୋତି ଦେବା ଘଟଣାରେ ଫାର୍ମ ମାଲିକ ପ୍ରମୋଦ କୁମାର ରାଜଙ୍କ ସମେତ 3 ଜଣଙ୍କୁ ଅଟକ ରଖିବା ସହ ଜେସିବି ଜବତ କରିଛି ବନ ବିଭାଗ। ଫାର୍ମକୁ ସିଲ୍ କରିଛି ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତଥା ହିନ୍ଦୋଳ ଥାନା କାନ୍ଦରାଶୁଣୀର ଏକ ଫାର୍ମ ହାଉସ୍ ଭିତରେ ହିନ୍ଦୋଳ ବନ ବିଭାଗର ତନାଘନା ଜାରି। ଫାର୍ମ ହାଉସ୍ ଭିତରେ ଏକ ହାତୀକୁ ମାରି ପୋତାଯାଇଥିବା ସନ୍ଦେହରେ ଜେସିବି ଲଗାଇ ଖୋଳିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଥୟ, ହାତୀକୁ ମାରି ପୋତି ଦିଆଯାଇଛି କି, ଇଏ ସନ୍ଦେହ ବର୍ତ୍ତମାନ ଘନଉଛି, ଯାହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଥୟ?
ଦେଖନ୍ତୁ ସୋନାଲିନ, ଯାହାକି ଢେଙ୍କାନାଳ ଜିଲ୍ଲାର ଯେଉଁ ହିନ୍ଦୋଳ ବନ୍ୟାଞ୍ଚଳ ରହିଛି, ସେଠି କାନ୍ଦରାଶୁଣି ଯେଉଁ ଗ୍ରାମ ରହିଛି, ସେଇ କାନ୍ଦରାଶୁଣି ଗ୍ରାମରେ ଏକ ଫାର୍ମ ହାଉସ୍ ଭିତରେ ଗୋଟିଏ ହାତୀକୁ 4 ଦିନ ତଳେ ପୋତି ଦିଆଯାଇଛି। ଏବଂ ହାତୀଟି ଯାହା ଶୁଣାଯାଉଛି, ଯେଉଁ ସୋଲାର ଯେଉଁ ସଂଯୋଗ ଥିଲା ସେଥିରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା। ତେବେ ଘଟଣାସ୍ଥଳରେ ଏହି ଘଟଣା ସାମ୍ନାକୁ ଆସିବା ପରେ ବନ ବିଭାଗ ତତ୍ପରତା ପ୍ରକାଶ ପାଇଛି। ଆଜି ସକାଳୁ ଯାହାକି ଡିଏଫ୍ଓ କୁହନ୍ତୁ ଏବଂ ଏସିଏଫ୍ କୁହନ୍ତୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଜାଗାରେ ଖୋଳାଯିବ। ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ମୁଁ ଦେଖେଇବି ସେଇ ଫାର୍ମ ହାଉସ୍। ଏ ହେଉଛି ସେଇ ଫାର୍ମ ହାଉସ୍, ଯାହାକି କାନ୍ଦରାଶୁଣି ଫାର୍ମ ହାଉସ୍। ଏଇ ଫାର୍ମ ହାଉସ୍ ଭିତରେ ବର୍ତ୍ତମାନ ଯେଉଁ ରହିଛି, ହାତୀକୁ ମାରିକିନା ପୋତି ଦିଆହେଇଛି। ଯଦି ବି ହାତୀ ମୃତ୍ୟୁବରଣ କଲା, ତାହେଲେ ତାକୁ କିଭଳି ଭାବରେ କାହାକୁ ନ ଜଣେଇ ପୋତି ଦିଆଯାଇଛି, ଏହା ନିଶ୍ଚିନ୍ତ ଏକ ଦୁଃଖଦାୟକ ଘଟଣା। କିନ୍ତୁ ବର୍ତ୍ତମାନ ଫାର୍ମ ହାଉସ୍ ଭିତରକୁ ଗଣମାଧ୍ୟମକୁ ଛଡ଼ାଯାଉନାହିଁ, ପୋଲିସ ଆକଟ କରୁଛି ଏବଂ ସମସ୍ତ ଅଧିକାରୀମାନେ ଏକାଠି ହେଲା ପରେ ସେଇ ଯେଉଁଠି ହାତୀ ପୋତା ଯାଇଥିବା ସ୍ଥାନକୁ ଖୋଳାଯିବ ଏବଂ ଘଟଣା ସାମ୍ନାକୁ ଆସିବ। ସୋନାଲିନ।
ଧନ୍ୟବାଦ ଅଥୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରିପୋର୍ଟର ଅଥୟ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।